କାଳବୈଶାଖୀ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ଓ୍ବାର୍ଣ୍ଣିଂ ଜାରି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ଓ 20 ତାରିଖରେ ରାଜ୍ୟରେ କାଳବୈଶାଖୀର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିବ। ସେହି ସମୟରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ରାୟଗଡ଼ା, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ଓ୍ବାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଅନ୍ୟ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ଷା ଓ କୁଆପଥର ମାଡ଼ ଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। କାଳବୈଶାଖୀ ପ୍ରଭାବରେ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ମାର୍ଚ୍ଚ ଶେଷ ସପ୍ତାହରୁ ପୁଣି ତାପମାତ୍ରା ବଢ଼ିବ। ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ।
ରାଜ୍ୟରେ କାଳବୈଶାଖୀର ପ୍ରଭାବ ରହିବ ଏବଂ 19 ଓ 20 ତାରିଖରେ ଯଦି କହିବା ତେବେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଆସନ୍ତୁ ଜାଣିବା ଯେ କ'ଣ ରହିଛି କାଳବୈଶାଖୀର ପ୍ରଭାବ, କେତେ ମାତ୍ରାରେ ପବନର ବେଗ କେତେ ରହିବ ଏବଂ କେତେ ବର୍ଷା ରହିବ, ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, କାଳବୈଶାଖୀର ପ୍ରଭାବ ରହିବ ଏବଂ ଯେମିତି କୁହାଯାଉଥିଲା ଯେ ବିଶେଷ କରି ମେ ମାସରେ ଆମେ ଅଧିକ ଦେଖୁ କାଳବୈଶାଖୀ, କିନ୍ତୁ ଏବେ ମାର୍ଚ୍ଚ ମାସରେ ମଧ୍ୟ କାଳବୈଶାଖୀ ଦେଖିବାକୁ ମିଳୁଛି, କ'ଣ ରହିଛି ଏଇଟା?
ଦେଖନ୍ତୁ, ଏଇଟା ପୂର୍ବରୁ ମଧ୍ୟ ଦେଖାଯାଏ, କାରଣ ଯେତେବେଳେ ମାର୍ଚ୍ଚ ମାସରେ ମୁଖ୍ୟତଃ ଭାବରେ ଗୁରୁଚାପ ବଳ ସକ୍ରିୟ ରହିଥାଏ ଯେଉଁ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ, ତା ସହିତ ଯେଉଁ ବାୟୁମଣ୍ଡଳରେ ଆମର ମଧ୍ୟ ଭାଗରୁ ଉପରି ଭାଗ ମଧ୍ୟରେ ଯଦି ନିମ୍ନଚାପ ରେଖା ରହୁଛି ସମାନ ସମୟରେ, ଯେଉଁଟାକି ପଶ୍ଚିମା ଝଡ଼ ପ୍ରଭାବରେ, ତାହେଲେ ଆପଣଙ୍କର ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ସେ ମୁଖ୍ୟତଃ ଭାବରେ ଏଇ ପ୍ରକାର ପାଣିପାଗ ମଧ୍ୟ। ଆଜି ସକାଳ ସମୟରେ ଯଦି ଦେଖିବା, ଆମର ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ପବନ ଏସବୁ ମଧ୍ୟ ଅନୁଭୂତ ହୋଇଛି। ତା ସହିତ ଗତ 24 ଘଣ୍ଟାରେ ଯଦି ଦେଖିବା, କନ୍ଧମାଳ ଜିଲ୍ଲାର ଯେଉଁଟାକି ରହୁଛି ଖଜୁରୀପଦାରେ ସର୍ବାଧିକ ବର୍ଷା 42 ମିଲିମିଟର ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଟାଙ୍ଗେରିପଲ୍ଲୀରେ ମଧ୍ୟ 32.2, ଯାଜପୁର ବରୀରେ 31.2 ମିଲିମିଟର ବର୍ଷା, ସୁନ୍ଦରଗଡ଼ ଲେଫ୍ରିପାରାରେ ମଧ୍ୟ ପାଖାପାଖି 28 ମିଲିମିଟର। ରାଜ୍ୟର ଏଇଭଳି ଅନେକ ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଯେଉଁ ପୂର୍ବାନୁମାନ ରହୁଛି, ଆଜି ରାଜ୍ୟର କିଛି କିଛି ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ରହିବ। ନୂଆପଡ଼ାରୁ ନେଇ ଉତ୍ତର ଓଡ଼ିଶା, ତା ସହିତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ପବନ ମଧ୍ୟ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଏଇ ଯେଉଁ ପ୍ରଭାବ ଆହୁରି ବୃଦ୍ଧି ପାଇବ, କାରଣ ଆମର ଯେଉଁ ଚେତାବନୀ ଜାରି କରାଯାଇଛି, ପାଖାପାଖି 12 ଜିଲ୍ଲାକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖାସ କରିକି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ଝଡ଼ ପବନ ପାଖାପାଖି 40ରୁ 50 କିଲୋମିଟର ବେଗରେ ରହିବ। ଭାରୀ ବର୍ଷା ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ କିଛି ଜିଲ୍ଲାରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ କୁଆପଥର ବର୍ଷା ମଧ୍ୟ ରହିବାର ସମ୍ଭାବନା। ଏସବୁ ସମ୍ଭାବନା ଥିବାରୁ ଆମର ପାଖାପାଖି 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ତା ସହିତ ପାଖାପାଖି 11 ଜିଲ୍ଲାକୁ ଆମର ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି, କାରଣ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 30ରୁ 40 କିଲୋମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି ଉପକୂଳ ଓଡ଼ିଶାରେ। ଏବଂ ଏହି ପ୍ରଭାବ 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କିଛି ଜିଲ୍ଲାରେ 20 ତାରିଖରେ ମଧ୍ୟ ଭାରୀ ବର୍ଷା ସମ୍ଭାବନା ରହୁଛି। ଅର୍ଥାତ୍ 19 ଏବଂ 20 ତାରିଖ ଏଇ ଯେଉଁ 2 ଦିନ ରହୁଛି ମୁଖ୍ୟତଃ ପ୍ରଭାବ ରହିବ। 19 ଏବଂ 20 ତାରିଖ ପ୍ରଭାବରେ ଆହୁରି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ। ତା ପରବର୍ତ୍ତୀ ସମୟରେ ଯେଉଁଟାକି ଆମେ ପୂର୍ବାନୁମାନ ଜାରି କରିଥିଲୁ, ଯେଉଁ ମଧ୍ୟମ ଯେଉଁ ରହୁଛି ଅବଧି ଆକଳନ, ଯେଉଁଟାକି ବିସ୍ତାରିତ ପରିସର ଆକଳନ ମାଧ୍ୟମରେ ଯେଉଁ ସୂଚନା ଜାରି କରାଯାଇଥିଲା, 22ରୁ 28 ତାରିଖ ମଧ୍ୟରେ ପୁଣି ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ କାଳବୈଶାଖୀର ପ୍ରଭାବ ରହୁଛି, ପଶ୍ଚିମ ଝଡ଼ର ପ୍ରଭାବ ରହୁଛି, ତା 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଧୀରେ ଧୀରେ ଏହି ପ୍ରଭାବ କମିଯିବ।
ତେବେ ଲୋକମାନଙ୍କୁ କ'ଣ ସତର୍କ କୁହାଯାଉଛି ଏହି ସମୟରେ, କେମିତି କ'ଣ ସେମାନେ ନିଜକୁ ସେଫ୍ ରଖିବେ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଚାଷ ଉପରେ ଏହାର ସର୍ବାଧିକ ପ୍ରଭାବ ରହିବ, କାରଣ ଯେହେତୁ କୁଆପଥର ବର୍ଷା ରହୁଛି, ପନିପରିବା ଚାଷର ବର୍ତ୍ତମାନ ସବୁ ପିକ୍ ସମୟ। ତେଣୁ ଏଇ ଯେଉଁ କୁଆପଥର ବର୍ଷା ଆମର ଚାଷକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭବ ରହୁଛି। ଆଉ ଯେହେତୁ ବିଜୁଳି ଘଡ଼ଘଡ଼ି ଓ ପବନ ରହିବ, ତେଣୁ ଖାସ କରିକି ଯେଉଁ ଅଞ୍ଚଳରେ ପ୍ରଭାବ ଜାରି ରହୁଛି ଯେଉଁ ସମୟରେ, ସେଥିରେ ଆପଣଙ୍କର ନିଜକୁ ସୁରକ୍ଷିତ ସ୍ଥାନରେ ନିରାପଦ ରଖିବା ପାଇଁ ଆମେ ସୂଚନା ଜାରି କରୁଛୁ।
ତେବେ ମାର୍ଚ୍ଚ ଶେଷ ସପ୍ତାହରୁ ପୁଣି ଆରମ୍ଭ ହେଇଯିବ ଖରା ଆମେ କହିପାରିବା,
ଯେଉଁଟାକି ଆମେ 22 ତାରିଖ ପରେ ଯେଉଁ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଛି, ସେଥିରେ ସୂଚନା ଜାରି କରାଯାଇଛି ତାପମାତ୍ରା 22 ତାରିଖରୁ 28 ତାରିଖ ମଧ୍ୟରେ ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଯାହା ଆପଣ ଶୁଣୁଥିଲେ ଯେ 22 ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ, କିନ୍ତୁ 19 ଏବଂ 20 ତାରିଖ ପାଇଁ କାଳବୈଶାଖୀର ପ୍ରଭାବ ଅଧିକ ରହିବ ରାଜ୍ୟରେ, ଯେଉଁଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଏବଂ ଏହା ପରେ ହାଲକା ବର୍ଷା ରହିବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଟାକି 22 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ 22 ପରେ କହିବା ଯେ ରାଜ୍ୟରେ ପୁଣି ତାପମାତ୍ରା ବୃଦ୍ଧି ପାଇବ ଏବଂ ଯେଉଁ ତାପମାତ୍ରା ଯେତିକି ରହୁଛି ପୁଣି ଅଧିକ ତାପମାତ୍ରା ରହିବାର ମଧ୍ୟ ସମ୍ଭାବନା ରହିଛି।